ହାଏ ଫ୍ରେଣ୍ଡସ୍, ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଭଗବାନର କୃପାରୁ ସବେ ଭଲ୍ ଥିବେ। ଭଗବାନ ସବୁବେଲେ ଆପଣମାନକେ ଭଲରେ ରଖିଥାଉ। ଆଉ ଶ୍ରୁତି ସମ୍ବଲପୁରୀ ବ୍ଲଗ୍ ଥି ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ କିଏଟା ବତାବି ଆପଣମାନକେ। ତ ଶ୍ରୁତି ସମ୍ବଲପୁରୀ ବ୍ଲଗ୍ ନାଁ ଦେଇଛେ, ମୋର୍ ଛୁଆର ନାଁ ଶ୍ରୁତି, ହେଥିଲାଗି ଶ୍ରୁତି ସମ୍ବଲପୁରୀ ବ୍ଲଗ୍ ଦେଇଛେଁ। ଆଉ ମୁଇଁ ହଉଛେଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଛୋଟ୍ଟେ ଗାଁ ଥି ଆମେ ରହେସୁଁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର। ଆଉ ଆମେ ମୋର୍ ମା ଘର୍ ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ ବାମରା। ବାମରାରୁ ମାନେ ପ୍ରପର୍ ବାମରା ନେଇ କହୁଁ ତ 4-5 କିଲୋମିଟର ଦୂର, ମାନେ ସେତ୍କି ଦୂରେ ରହେସନ୍ ମୋର୍ ମା ବାପା। ମୋର୍ ମା ବାପା ଅଛନ୍ ଘରେ, ଆଉ ସେନେ ଅଛୁ ଆମେ ଚାର୍ ଭାଇ ବହେନ୍। ଚାର୍ ଭାଇ ବହେନ୍ନୁ ଦିଦି ଅଛେ ଗୁଟେ, ଆଉ ମୁଇଁ ଦୁଇଟା ଟୁକେଲ୍ ଦୁଇଟା ପିଲା। ତ ବଡ଼୍ ସବକର୍ନୁ ଦିଦି ଏ, ତାର୍ନୁ ଦାଦା ଦୁଇଟା, ତାପରେ ମୁଇଁ ସବକର୍ନୁ ସାନ୍ ଏ। ଆଉ ଇଠାନେ ଅଛନ୍ ଶ୍ରୁତି ବାପା ଆଉ ମୋର୍ ଦିଅର୍ ଗୁଟେ ଆଉ ମୋର୍ ନନନ୍ ଗୁଟେ। ଇନେ ତିନ୍ ଭାଇ ବହେନ୍ ଅଛନ୍। ମୋର୍ ନନନ୍କେ ଦେଇଦେଲୁନ, ଆଉ ଅଛନ୍ ମୋର୍ ଦିଅର୍କେ ବିହା ନିହା କରୁଁ। ଆଉ ଶ୍ରୁତି ବାପା ଘରେ ସବକର୍ନୁ ବଡ଼। ତ ଆମର୍ ପରିବାର ଇଠାନେ କା ଆମେ ଚାରି ଜଣ ଅଛୁଁ, ଚାରି ଜଣ, ଶ୍ରୁତି ଆଉ ତା ଦିଲୀପ ଆଉ ଶ୍ରୁତି ବାପା, ମୁଇଁ, ଚାରି ଲୋକ୍ ଅଛୁଁ। ଇନେ ମୋର୍ ଶାଶୁ ଶ୍ୱଶୁର୍ ନିନ, ଇମାନେ ଛୋଟ୍ ଛୋଟ୍ ଥିଲେ ବେଲେ ମୋର୍ ଶାଶୁ ଶ୍ୱଶୁର୍ ଖରାପ୍ ହେଇଯାଇଛନ୍। ଆଉ ସେନେକା ମା ବାପା ଅଛନ୍, ଦାଦା ଦୁଇଟା ଅଛନ୍, ଦିଦି। ସବକେ ସଭେ ବିହା ହେଇ ସାରଲେନ, ଆଉ କେହି ବାକି ନି ନ। ଆଉ ଆମେ ଆଉ କାଣା କହିବି କହୁଥିଲି, ହଁ, ଆଉ ମୁଇଁ ପଢ଼ା ଲେଖା ନି କରି ବେଶୀ, ମୁଇଁ ପଢ଼ିନି, 7 କ୍ଲାସ୍ ପଢ଼ିଛେଁ। ପଢ଼ବାର୍ ଭ୍ୟାଲୁଟା ଜାନିନି ଏତେବେଲେ। ଏଖେନ୍ ପସ୍ତଉଛେଁ କାଁ ହେଲା ଯେ ନି ପଢ଼ଲି କହିକିରି। କିନ୍ତୁ ପଢ଼ାବାର୍ ଲାଗି ମୋର୍ ମା ବାପା ଖୁବ୍ ଚେଷ୍ଟା କଲେ, କିନ୍ତୁ ମୋର୍ ଇଣ୍ଟରେଷ୍ଟ ହିଁ ନି ଥାଇ ପଢ଼ବାର୍ ଥି ହେତେବେଲେ। ଆଉ ଏଖେନ୍ ପସ୍ତଉଛେଁ ମୁଇଁ କାଁ ଯେ ନି ପଢ଼ଲି, ପଢ଼ିଥିଲେ ମୁଁ କାଣା ହେଇଥିତାଟା ଏଖେନ୍ ଜାନିପାରୁଛେଁ। କିନ୍ତୁ ପଲେଇଗଲା ଦିନଟା ଆଉ ଫେରିକିରି ନି ଆସେ। ତ ହେତେବେଲେ ମୋର୍ ହେତ୍କି ନି ଥାଇ ପଢ଼ବାର୍ ଇଏ ଥି ଇଣ୍ଟରେଷ୍ଟ ନି ଥାଇ, ପଢ଼ାଟା କାଣା ତାର୍ ମତଲବ୍ ନି ଜାନିଥାଇ, ଗଜା ମୂର୍ଖ ତ। ଆଉ ଏଖେନ୍କା ମାନେ ପଢ଼ିଥିଲେ କାଣା କରିଥିତି, କାଣା କରିପାରିଥିତି କହିକିରି ଭାବୁଛେଁ ଯେ ଆଉ କାଣା କର୍ମା କହ, ଏଖେନ୍ ପସ୍ତଉଛେଁ ପଢ଼ିନି ଯେ। ତ କାଁ କର୍ମା, ଚାଲିଛେ ହେନ୍ତା। ଆଉ କାମ୍ ବୁତା କଲେ ଶ୍ରୁତି ବାପା ହେନ୍ତା ଟ୍ରାକ୍ଟର ଟୁକ୍ଟର ଚଲାସନ୍। ପ୍ରାୟତଃ ଆଗେ ବାହାରେ ରହୁଥିଲେ, କିନ୍ତୁ ଏଖେନ୍କା 3-4 ବର୍ଷ ହେଲାନ ସେମାନେ ଯିବାନି। ଛୁଆଟା ଧରିକିରି ରହେବ ଘରେ, ବହୁତ ଅସୁବିଧା ହେସି। ହସ୍ପିଟାଲ୍ ପତର୍ ନେବାର୍ ଆନବାର୍, କେତେବେଲେ କାଣା ହେବା, ଅଧା ରାତି ଜର୍ ଧରବା ତପ୍ ଧରବା ବେଲେ ଏଖେନ୍ ତାପନେ ନି ରହେବାର୍। 3-4 ବର୍ଷ ହେଲାନ କଣ୍ଟିନ୍ୟୁ ଏଖେନ୍ ଘରୁ ଯାଉଛନ୍ ଆଉଛନ୍ କାମ୍ କରି। ତ ହେନ୍ତା ଗାଡ଼ି ଗୁଡ଼ା ଚଲାସନ୍, ଗାଡ଼ି ଗୁଡ଼ା ଟ୍ରାକ୍ଟର ଟୁକ୍ଟର ହେନ୍ତା ଚଲାସନ୍। ଆଉ ଚାଷ୍ବାସ୍ କର୍ସୁଁ, ଘରେ ଖାଇବାର୍ ଲାଗି ଜମିନ୍ ଅଛେ, ଘରେ ବର୍ଷକର୍ ଖାଇବାର୍ ଜମିନ୍ ହେଇଯାଇସି, ତ ଜମିନ୍ କର୍ସୁଁ। ଆଉ ବାଏର୍ ବୁରା ବି ଖରା ମାସେ କର୍ସୁଁ। ଆଉ ସବୁବେଲେ ଆମର୍ଟା ଖାଲି କାମ୍ କର, କାମ୍ କର, କାମ୍ ଖାଲି ତ କାମ୍ ତ କରିଲାବା, କାଁ କର୍ମା କହୁଁ। ଆଉ ଆମେ ତ ଗରିବ୍ ଲୋକ୍ ବେଲେ ନି କମାଲେ ଆଉ କେନ୍ତା ଖାଏମା କହୁଁ। ବେଲେ ଚାଷ୍ବାସ୍ କର୍ସୁଁ ବାଏର୍ ବୁରା ଆମେ। ଆଉ ଶ୍ରୁତି ବାପା ଘରେ ଏନ୍ତା ବାଏର୍ ବୁରା ଧାନ୍ ଚାଷ୍ କାମ୍ ସର୍ଲା ହେଲେ ସେମାନେ କାମ୍ କୁମା କରି ଯିସନ୍, ଘରର୍ କାମ୍ ସର୍ଲେ। ଆମେ କେନ୍ତା ଗହଦୁଛେଁ ଦେଖୁନ୍, ବହୁତ ମାନେ ଗରମ ଲାଗୁଛେ। ଭିତରେ କାଁଜେ କୁଲର୍ ଚଲୁଛେ ବେଲେ ସେନେ ବ୍ଲଗ୍ ବନେଇ ନି ହୁଏ। ଶ୍ରୁତି ବାପା ଶୋଇଛନ୍ ବେଲେ ଆଉ ଶ୍ରୁତି ଯାଇଛେ ସ୍କୁଲ ବେଲେ ହେଥିର୍ଲାଗି ଇନେ ବାରଣ୍ଡା ନେ କରୁଛେଁ। ଆଉ ଟିକେ ଉଞ୍ଚା ନିନ ନା, ହାଇଟ୍ ନିନ ଘରଟା ବେଲେ କାଁ କରବ। ଆଉ ଘର୍ ବି ଆମର୍ ବେଶୀ ନିନ, ଯେତ୍କି ଢୁକୁଛେ ବାହାରୁଛେ ଆପଣମାନେ ଦେଖୁଛନ୍ ହେତ୍କି ତ ଘର୍। ଆଉ ଗାଁ ଘର୍ ଘୁରା ନିନ ଆମର୍। ଧୀରେ ଧୀରେ ବନାମା, ଆଉ କାଁ କର୍ମା, ସବୁଟା ଏକାଥରେ କରବି ବୋଇଲେ ନାଇଁ ହୁଏ। ଆଉ କେନ୍ତା ଭାଷା ଗୁଟେ କହିଲେ ନାଇଁ ହୁଏ, ମାନେ ଅଭ୍ୟାସ ହେଇଯାଇଛେ ଟିକେ ଟିକେ। ହେନ୍ତା କଥା ଲାଗନ୍ତନି, କିନ୍ତୁ ମୁଇଁ ଟିକେ ଟିକେ ଲଗେଇଦେସି, କାଁ କରବ। ଆମେ ଜାଦା ଚପଡ଼ ଚପଡ଼ କରନେ ବାଲା ଲୋକ୍ ଯେ କାଁ କରବ, ଆପଣମାନଙ୍କ ସାଙ୍ଗେ ଟିକେ ନିହା ମିଶେ ତ ହେଥିର୍ଲାଗି ଚପଡ଼ ଚପଡ଼ ଟିକେ କଣ୍ଟ୍ରୋଲ୍ ଅଛେ, ନହେଲେ ବହୁତ ମୁଇଁ ଚପଡ଼ ଚପଡ଼ କର୍ସି କଥା, ମାନେ ବହୁତ କଥା ଲାଗ୍ସି। ତ ଆଉ କାଣା କହିବି, ଆଉ ହେତ୍କି। ମୋର୍ ମା ଘର ହଉଛେ ବାମରା, ଆଉ ମୋର୍ ଶ୍ୱଶୁର ଘର ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଉ ମୁଇଁ କେନ୍ ଗାଁନେ ରହେସି ଆପଣମାନେ ଯଦି ଜାନବାର୍ ଲାଗି ଚାହୁଁଛନ୍ ବୋଇଲେ ପ୍ଲିଜ୍ କମେଣ୍ଟ କରିକି ବତାବେ। ତ ଆଉ ପଢ଼ା ଲେଖା ନାଇଁ ହେଇ, ମୁଇଁ ହେତ୍କି ନ ପଢ଼ିଛେଁ। ଆଉ ହେନ୍ତା ଘରେ କାମ୍ ବୁତା କରୁଛୁଁ, ଚଲୁଛୁଁ। ଆଉ ଶ୍ରୁତିଟା ହଉଛେ ମୋର୍ ଛୁଆ। ଶ୍ରୁତିକେ ହେଲାନ 8 ବରଷ। ଶ୍ରୁତି ପଢ଼ଲାନ ଏଖେନ୍ 3 କ୍ଲାସ୍। ଆଉ ଶ୍ରୁତି ଆଜି ଯାଇଛେ ସ୍କୁଲ। ଆଉ କାଣା ଗୁଟେ କହିବି କହୁଥିଲି, କାଣା ଗୁଟେ କହିବି କହୁଥିଲି, ୟାଦ୍ ନି ଆଏବାର୍, ଆଉ ବତେଇଦେବି ପଛେ ଫେର୍ କାଣା। ଆଉ ଆମେ କାଁ କାଷ୍ଟର, ମାନେ ଆମେ କିସାନ୍ ଲୋକ୍, ମାନେ କିସାନ୍ ମାନେ।
ପ୍ରାୟ ଗାଁ ଗହଲି ହେନ୍ତା ରହେସନ୍ ଆଉ ପ୍ରାୟ ଲୋକ୍ ବି ଜାନିଥିବେ ମାନେ କିଷାନ ଲୋକ୍ କାଣା କହେସନ୍। ପ୍ଲିଜ୍ ଆପଣମାନେ କିଏ କିଏ ଜାଣିଛନ୍ ବୋଲେ କମେଣ୍ଟ କରିକିରି ବତାବେ କିଷାନ ଲୋକଟା। ଆଉ ଆପଣମାନେ କିଏ କିଏ ମାନେ ଦେଖୁଥିବେ କିଷାନ ଲୋକ୍, ତ ପ୍ଲିଜ୍ କମେଣ୍ଟ କରିକିରି ବତାବେ କିଷାନ ଲୋକ୍। ଆଉ ବାମରାର ମକର ଯାତ୍ରା କିଏ କିଏ ଦେଖିଛନ୍ ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। 6-7 ବରଷ ମାନେ ସରି 6-7 ଦିନ ଲେଖା ହେସି, ଭଲ୍ ଲାଗ୍ସି ନା। ଆଉ ବାମରାର ମକରର ଫେର୍ ନାଁ ଉଡ଼୍ସି ନା, ଆପଣମାନେ ବାମରାର ମକର ଦେଖିଯିମା ଦେଖିଯିମା କହିବେ, କେତେ କେତେ ଥର ଲୋକ୍ ଜାଣିଥିସନ୍। ତ ପ୍ଲିଜ୍ ଆପଣମାନେ କିଏ କିଏ ଜାଣିଛନ୍ ଆଉ ବାମରା ମକର ଯାତ୍ରା ଦେଖି ଯାଇଛନ୍, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଠିକ୍ ଅଛେ, ରଖୁଛେଁ, ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ଆଉ ଆଜି କିଛି ବ୍ଲଗ୍ ନି ବନେଇ, ଗାଧେଇକିରି ଆଇଲି ଆଉ ଇଟା ମୋର୍ ଚାଲିଛେ, ଏଖେନ୍ ଟିକେ କହିଦେସି କହିଲି। ଆଉ ଏଖେନ୍ ଯେନ୍ଟା ବି କରବି ନେକ୍ସଟ ଭିଡ଼ିଓ କାଲିକା ଆପଣମାନକେ ଦେବି। ତ ଠିକ୍ ଅଛେ, ରଖୁଛେଁ, ଜୁହାର, ବାଏ ବାଏ। ତ ପ୍ଲିଜ୍ ମୋ ସମ୍ବଲପୁରୀ ଶ୍ରୁତି ସମ୍ବଲପୁରୀ ବ୍ଲଗ୍କେ ଭଲ୍ ଲାଗ୍ବା ବୋଲେ ଆପଣମାନେ ପ୍ଲିଜ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆହୁରି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ନେଇକିରି ଆସିବି ଗାଁ ଗହଲିରଟା। ଆମେ ତ ଗାଁ ଗହଲି ନ ଅଛୁ ନା, ତ ହେଥିରଟା ମାନେ ଆପଣମାନକେ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଫେର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ଲାଗି ଆନବି। ଆଉ ଆପଣମାନଙ୍କର ଭିତରେ କିଏ କିଏ କିଷାନ ଲୋକ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ତ ଆଉ ଯଦି ବି କିଷାନ ଥି ବ୍ଲଗ୍ ବନେଇ କହିବେ ବୋଲେ ପ୍ଲିଜ୍ ବନାବି, ଟିକେ ଲାଗିଦେବି କହୁଁ ତ ଭଲ୍ କରି ତ ନି ଜାନେ ହେଲେ ବି। ତ ଠିକ୍ ଅଛେ, ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ, ବାଏ ବାଏ।